ଗୁରୁବାର ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ କାର୍ଯ୍ୟାଳୟର ପ୍ରାଙ୍ଗଣରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ସଚେତନତା ରଥ ଉଦ୍ଘାଟନ କରାଯାଇଛି। ଶ୍ରମ ବିଭାଗ ତରଫରୁ ଭ୍ରାମ୍ୟମାଣ ଭ୍ୟାନ୍ ମାଧ୍ୟମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ସଚେତନତା ରଥର ନାଲି ଫିତା କାଟିଥିଲେ। ଏହି ଭ୍ରାମ୍ୟମାଣ ସଚେତନତା ରଥ ପୁରୀ ଜିଲ୍ଲାର ପ୍ରତି ବ୍ଲକ କଭର କରି ଶ୍ରମିକ ଆଇନ ତଥା 14 ବର୍ଷରୁ ପୂର୍ଣ୍ଣ କରିନଥିବା ଶିଶୁକୁ କୌଣସି ପ୍ରକାରର ବୃତ୍ତି ଏବଂ ପ୍ରତିକ୍ରିୟା ତଥା 15 ବର୍ଷରୁ 18 ବର୍ଷ ବୟସର କିଶୋରଙ୍କୁ ବିପଦ ସଂକୁଳ ବୃତ୍ତି ଏବଂ ପ୍ରକ୍ରିୟାରେ ନିୟୋଜନ କରିବା ଏକ ଧର୍ତ୍ତବ୍ୟ ଅପରାଧ ଅଟେ। ଏପରି ନିୟୋଜନ କରିଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଜୋରିମାନା ଓ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଏପରିକି 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଭୋଗିବ। ଏଣୁ ପ୍ରତ୍ୟେକ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଓଡ଼ିଶା ସରକାର ପ୍ରୟାସ ଜାରି କରିଛନ୍ତି। ଏହି ର୍ୟାଲିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ପତାକା ହଲାଇ ଭ୍ରାମ୍ୟମାଣ ଭ୍ୟାନକୁ ସ୍ୱାଗତ କରିଥିଲେ। ଏଥିରେ ଯୋଗ ଦେଇଥିବା ଜିଲ୍ଲା ଶ୍ରମ କମିଶନର ଚୌଧୁରୀ ସୁବ୍ରତ କୁମାର ଜେନା, ଚିନ୍ମୟୀ ପ୍ରିୟଦର୍ଶିନୀ, ଅତିରିକ୍ତ ଶ୍ରମ ଅଧିକାରୀ ବିକ୍ରମ କିଶୋର ପ୍ରଧାନ, ଅତିରିକ୍ତ ଶ୍ରମ ଅଧିକାରୀ ପଲ୍ଲବୀ ସାହୁ, ଅତିରିକ୍ତ ଶ୍ରମ ଅଧିକାରୀ ଆଶୁତୋଷ ସାହୁ, ଡିସିପିଓ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ମଙ୍ଗଳ ଅଧିକାରୀ ବିକାଶ କୁମାର ମହାନ୍ତି, ଦେବାଶିଷ ରଥ, ନିର୍ଦ୍ଦେଶକ ରସ୍ ୟୁନିୟପ ସମେତ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ କୁମାର ସେନାପତି ଯୋଗଦାନ କରିଥିଲେ।
ବିଭିନ୍ନ ଶ୍ରମ କାର୍ଯ୍ୟରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ବନ୍ଧୁଗଣ, ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। କିନ୍ତୁ ଅନେକ କୋମଳମତି ଶିଶୁ ଓ କିଶୋର କିଶୋରର ଭବିଷ୍ୟତକୁ ସୁରକ୍ଷିତ କରିବାରେ କମ୍ ବୟସର ପିଲାଙ୍କୁ କୌଣସି କାମରେ ଶିଶୁ ଶ୍ରମିକ ଭାବେ ନିୟୋଜିତ କରିବା କିମ୍ବା ଏହାକୁ ସମର୍ଥନ ଓ ପ୍ରୋତ୍ସାହନ ଦେବା ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ସେହିପରି ଏହି ବୟସର ପିଲାମାନଙ୍କୁ ଅନ୍ୟାନ୍ୟ କ୍ଷେତ୍ରରେ ନିୟୋଜିତ କରିବା ଉପରେ କେତେକ କଟକଣା ଜାରି।
ସାର୍, ଏପଟକୁ ପଳେଇ ଆସିଲେ।
ଏଠି କାଢ଼ି ଆଣିବା ପାଇଁ ସେ ସାଙ୍ଗେ ସାଙ୍ଗେ ଦେଇଦେଇ ବାହାର କରିକି।
ଶିଶୁ ଓ କିଶୋର ଶ୍ରମିକ ନିଷେଧ ଓ ନିୟନ୍ତ୍ରଣ ଆଇନ ଅଧୀନରେ ଏଥିପାଇଁ ଦଣ୍ଡର ବ୍ୟବସ୍ଥା କରାଯାଇଛି। ପିଲାମାନେ ବୟସ ଅନୁସାରେ ଶିକ୍ଷା ପାଇବା ଦିଗରେ ଆମେ ସହାୟକ ହୋଇପାରିବା। ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ଜନହିତରେ ଏହି ସୂଚନା ଜାରି କରାଯାଉଛି। ସଂକଳ୍ପ, ଆସନ୍ତୁ ଆମେ ସମସ୍ତେ ମିଶି ଶିଶୁ ଅଧିକାରକୁ ସୁନିଶ୍ଚିତ କରିବା। ଆସନ୍ତୁ ଆମେ ସମସ୍ତେ ସୁରକ୍ଷା ଅଧିକାରୀ କିମ୍ବା ନିଶ୍ଚୟ ଜଣାନ୍ତୁ।
ଭାଇ, ଚଳୁଥାଏ, ଚଳୁଛୁ।
ଆପଣ ଚାହିଁଲେ ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ୍ ନମ୍ବର 180 ଅଧିକାରକୁ ସୁନିଶ୍ଚିତ କରିବା। ଶିଶୁ ବା କିଶୋର କିଶୋରୀମାନଙ୍କୁ ବିଭିନ୍ନ ଶ୍ରମ କାର୍ଯ୍ୟରୁ ମୁକ୍ତ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଫଳରେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପିଲାମାନେ ବୟସ ଅନୁସାରେ ଶିକ୍ଷା ପାଇବା ଦିଗରେ ଆମେ ସହାୟକ ହୋଇପାରିବା। ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ଜଣାଇ ପାରିବେ। ଆପଣଙ୍କର ଏହି ପଦକ୍ଷେପ ଜଣେ ଶିଶୁ ବା କିଶୋରର ଭବିଷ୍ୟତକୁ ସୁରକ୍ଷିତ କରିବାରେ ସହାୟକ ହେବ। ରହିଛି। ଏହିପରି ସେମାନେ କାମ କରୁଥିବା ଦେଖିବାକୁ ମିଳେ। ଜାଣି ରଖନ୍ତୁ ଯେ 14 ଥର ହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ବନ୍ଧୁଗଣ, ଜଣେ ଶିଶୁ ବା କିଶୋରର ଭବିଷ୍ୟତକୁ ସୁରକ୍ଷିତ କରିବାରେ ସହାୟକ ହେବ। ଶିଶୁ ଶ୍ରମମୁକ୍ତ ଓଡ଼ିଶା ଦେଇଛି। ମନେ ରଖନ୍ତୁ, ପିଲାମାନଙ୍କୁ ଶିଶୁ ଶ୍ରମିକ ଭାବେ କୌଣସି କାମରେ ଲଗାଇଲେ ଏହି ଅପରାଧ ପାଇଁ 50,000 ଟଙ୍କା ଦଣ୍ଡ ହୋଇପାରେ। ବନ୍ଧୁଗଣ,
ଆଉ ଟିକେ ୱାଇଡ୍ ହେଇଯାଆନ୍ତୁ।
କରିବା USB drive ସୁନିଶ୍ଚିତ କରିବା। ଶିଶୁ ବା କିଶୋର କିଶୋରୀମାନଙ୍କୁ ବିଭିନ୍ନ ଶ୍ରମ କାର୍ଯ୍ୟରୁ ମୁକ୍ତ କରି ଆପଣ ଚାହିଁଲେ ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ୍ ନମ୍ବର 18003456703 ଭବିଷ୍ୟତକୁ ସୁରକ୍ଷିତ କରିବାରେ ସହାୟକ ହେବ। ଶିଶୁ ଶ୍ରମମୁକ୍ତ ଓଡ଼ିଶା ଆମର ସଂକଳ୍ପ। ଆସନ୍ତୁ ଆମେ ସମସ୍ତେ ମିଶି ମୁଖ୍ୟ ସ୍ରୋତରେ ସାମିଲ କରିବା। ଫଳରେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପିଲାମାନେ ବୟସ ଅନୁସାରେ ଶିକ୍ଷା ପାଇବା ଦିଗରେ ଆମେ ସହାୟକ। 703 କିମ୍ବା ଶିଶୁ ସହାୟତା ହେଲ୍ପଲାଇନ୍ 1।